अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବା ଦିଦି, ଗିଫ୍ଟ ଫର୍ ପ୍ରିୟା। ତା ମାନେ ନିଶ୍ଚୟ ଏଇଟା ବିଷ୍ଣୁ ଭାଇ ଦେଇଛନ୍ତି। ହଉ, ମୁଁ ଖୋଲିକି ଦେଖୁଛି।
ମତେ ଗିଫ୍ଟ ଯିଏ ବି ଦେଇଥାନ୍ତୁ, ଏ ଗିଫ୍ଟଟା ତ ମତେ ମିଳିଛି ନା, ତେଣୁ ତୁ କଣ ଖୋଲିକି ଦେଖିବୁ?
କାଇଁ, ବିଷ୍ଣୁ ଭାଇ ଗିଫ୍ଟଟା ଦେଇଛନ୍ତି ବୋଲି ମୁଁ ଖୋଲି ବି ପାରିବିନି? ସେଥିରେ ଏମିତି କ'ଣ ଅଛି କି?
ବାସ୍ ପୂର୍ବୀ, ମୁଁ ଦେଖୁଛି ତୁ ବଡ଼ ହେଲା ପରେ ବହୁତ ବେକାରିଆ କଥାବାର୍ତ୍ତା ସବୁ କରୁଛୁ। ତୁ ଗଲୁ, ଯା ଏଠୁ, ପଳା ଏଠୁ।
ଆହା, ମୁଁ କୁଆଡ଼େ ବି ଯାଉନି। ଯେପର୍ଯ୍ୟନ୍ତ ତୁ ଏଇ ଗିଫ୍ଟଟା ମୋତେ ଖୋଲିକି ଦେଖେଇନୁ, ମୁଁ କୁଆଡ଼େ ବି ଯିବିନି।
ମୁଁ ଏବେ ଖୋଲିବିନି, ଯା।
ଦିଦି, ପ୍ଲିଜ୍ ଥରେ ଖୋଲ, ପ୍ଲିଜ୍ ଦିଦି, ଦେଖା ଟିକେ।
ହଉ, କିନ୍ତୁ ଗୋଟେ ସର୍ତ୍ତରେ, ତୁ ଏଠି ଚୁପଚାପ ଏମିତି ଠିଆ ହେଇଥିବୁ।
ଆଚ୍ଛା ହଉ, ଠିକ୍ ଅଛି।
ଖୋଲୁଛି। ଇଏ ପୁଣି କି ଗିଫ୍ଟ? ମୋ ପ୍ରିୟାଙ୍କ ପାଇଁ ଗୋଟେ ଛୋଟ ଉପହାର, କାହିଁକି ନା ତମେ ହିଁ ମୋ ପ୍ରିୟା।
ମୋ ପ୍ରିୟାଙ୍କ ପାଇଁ ଗୋଟେ ଛୋଟ ଉପହାର, କାହିଁକି ନା ତମେ ହିଁ ମୋ ପ୍ରିୟା। ଦିଦି, ଏଇ ଚିଠିରେ ଯାହା ଲେଖା ହେଇଛି ଆଉ ଏଇ ଗିଫ୍ଟ ଦେଖିକି ଲାଗୁଛି ବିଷ୍ଣୁ ଭାଇ ତତେ ପ୍ରପୋଜ କରିଛନ୍ତି।
ବିଷ୍ଣୁ ଏସବୁ କଥା କେମିତି ଲେଖିପାରିଲେ? ମୁଁ ତାଙ୍କ ପ୍ରିୟା ନୁହଁ। ତା ଛଡ଼ା ଖୁବ୍ ଶୀଘ୍ର ବି ତାଙ୍କର ସୁସ୍ମିତାଙ୍କ ସହିତ ନିର୍ବନ୍ଧ ହେବାକୁ ଯାଉଛି।
ଦିଦି, କିନ୍ତୁ ଏଇ ଚିଠିରେ ଯାହା ଲେଖା ହେଇଛି ସେଥିରୁ ସ୍ପଷ୍ଟ ଜଣାପଡୁଛି ସେ ତତେ ପସନ୍ଦ କରନ୍ତି ବୋଲି।
ନାଇଁ ପୂର୍ବୀ, ନାଇଁ, ଏଇଟା ଜମା ବି ଠିକ୍ କଥା ନୁହଁ। ଏଇଟା ଗୋଟେ ବହୁତ ବଡ଼ ଭୁଲ କଥା। ଆଉ ଯଦି ବି ବିଷ୍ଣୁ ଏମିତି କିଛି କଥା ଭାବିଛନ୍ତି, ତାହେଲେ ଏମିତି ଭାବି ସେ ଗୋଟେ ବହୁତ ବଡ଼ ଭୁଲ କାମ କରିଛନ୍ତି। ଆଉ ମତେ ନେଇ ତାଙ୍କ ମନରେ ଯଦି ଏମିତି କିଛି ଧାରଣା ଅଛି, ତାହେଲେ ମତେ ତାଙ୍କର ସେ ଧାରଣାକୁ ଦୂର କରିବାକୁ ହବ। ସେଇଟା ନିହାତି ଜରୁରୀ।
ଦିଦି।
ବିଷ୍ଣୁ, ବିଷ୍ଣୁ,
କ'ଣ ହେଲା ପ୍ରିୟା?
ଯାହା ବି ହେଇଛି ସେଟା ଜମା ବି ଠିକ୍ କଥା ନୁହଁ ଆଣ୍ଟି, ପୁରାପୁରି ଭୁଲ। ମତେ ସେଥିପାଇଁ ଏବେ ହିଁ ବିଷ୍ଣୁଙ୍କ ସାଙ୍ଗରେ କଥା ହେବାକୁ ପଡ଼ିବ।
ବିଷ୍ଣୁ ତ ଘରେ ନାହିଁ, ଯାହା ହେଇଛି ତମେ ମତେ କହିପାର। ତମେ ଆଗ ବସ, ଆମେ କଥା ହେବା।
ଆଣ୍ଟି, ମୁଁ ଏଠିକି ବସିବାକୁ ଆସିନି। ବିଷ୍ଣୁଙ୍କ ସାଙ୍ଗରେ ମୁଁ ଇମିଡିଏଟ୍ କଥା ହେବାକୁ ଚାହେଁ, ସେଇଟା ଇମ୍ପୋର୍ଟାଣ୍ଟ।
ପ୍ରିୟା, କ'ଣ ହେଇଛି ତ କୁହ।
ଅଂଶୁ ବଂଶୁଙ୍କ ହାତରେ ବିଷ୍ଣୁ ମୋ ପାଇଁ ଏ ଗିଫ୍ଟ ଦେଇଥିଲେ, ଆଉ ଏ ଗିଫ୍ଟ ସାଙ୍ଗରେ ଏ ଚିଠିଟା ବି ଦେଇଥିଲେ। ଆପଣ ନିଜେ ଦେଖନ୍ତୁ ଏ ଚିଠିରେ ସେ କ'ଣ ଲେଖିକି ଦେଇଥିଲେ। ନିଅନ୍ତୁ, ନିଜେ ଦେଖନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।